ରାଜ୍ୟ ରାଜନୀତିର ଏ କେଉଁ ରହସ୍ୟ ଏବଂ ବିଜୁ ଜନତା ଦଳରେ କୋଉ ପ୍ରକାରର ଘଟଣା ଘଟୁଛି ଏବଂ ନିଷ୍ପତ୍ତି ପଛରେ ତାକୁ ନେଇ ଆଲୋଚନା ବି ଆରମ୍ଭ ହୋଇଗଲାଣି। ବିଜୁ ଜନତା ଦଳରେ ଚାଲିଥିବା ପ୍ରତ୍ୟେକ କାମ କେବଳ ଗଣମାଧ୍ୟମ ଆଗରର ଡ୍ରାମା ନା ସତରେ ନେତାମାନେ ମୁହଁ ଖୋଲିବା ଆରମ୍ଭ କଲେଣି, ତାକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଆରମ୍ଭ ହେଲାଣି। ଲାଗୁଥିଲା ଯେ ଘଟଣା ଗତକାଲି ସରିଯିବ। ୱାକଫ ବିଲ୍ ସମ୍ପର୍କରେ ଯେତେବେଳେ ସୂଚନା ଦିଆଯାଉଥିଲା, ସେତେବେଳେ ସପକ୍ଷରେ ଭୋଟ ଦେଲା କିଏ ତାକୁ ନେଇ ଯେତେବେଳେ ଆଲୋଚନା ହେଉଥିଲା, ସେତେବେଳେ ସସ୍ମିତ ପାତ୍ର ନିଜର କଥା ସ୍ପଷ୍ଟ କଲେ ଯେ ମୁଁ ସପକ୍ଷରେ ମତ ଦେଇଛି। ଆଲୋଚନା ହେଲା ଯେ ବିଜୁ ଜନତା ଦଳର ଅନ୍ୟ ନେତାମାନେ ଯେଉଁମାନେ ଥିଲେ ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଜଣ ସପକ୍ଷରେ ଭୋଟ ଦେଇଛନ୍ତି। କିନ୍ତୁ କଥା ଏବେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିକୁ ଗତି କରିଛି। ବିଜୁ ଜନତା ଦଳର ନେତାମାନେ ବଡ଼ ପ୍ରତିକ୍ରିୟା ଦେବା ଆରମ୍ଭ କଲେଣି ଏବଂ ଏ ପ୍ରତିକ୍ରିୟା ପଛରେ କିଏ ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଉଛି। ଆପଣ ମୋ ଆଖପାଖରେ କିଛି ନେତାଙ୍କୁ ଦେଖିପାରୁଥିବେ, ଗୋଟିଏ ପଟେ ସସ୍ମିତ ପାତ୍ର ଏବଂ ଆଉ ଗୋଟିଏ ପଟେ ପ୍ରତାପ ଜେନା, ଗଣେଶ୍ୱର ବେହେରା, ବଦ୍ରି ପାତ୍ର, ପ୍ରଫୁଲ୍ଲ ସାମଲ ଏବଂ ଦେବାଶିଷ ସାମନ୍ତରାୟଙ୍କୁ ଆପଣ ଦେଖିପାରୁଛନ୍ତି। ତେବେ ଏଇ ନେତାମାନଙ୍କର ଆଭିମୁଖ୍ୟକୁ ନେଇକରି ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କିଛି ନେତା ବଡ଼ ବଡ଼ ଅଭିଯୋଗ ଆଣିବା ଆରମ୍ଭ କରିଛନ୍ତି। ଦେବାଶିଷ ସାମନ୍ତରାୟ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ବି ରଖିଛନ୍ତି। ପ୍ରତିକ୍ରିୟାରେ କହିଛନ୍ତି ଯେ ସିଧାସଳଖ ଭାବରେ କିଏ ନିଷ୍ପତ୍ତି ନେଲା, ସେଇ ପରାମର୍ଶଦାତା ଜଣଙ୍କ କିଏ? ଆଉ ଦେବାଶିଷ ସାମନ୍ତରାୟ କହୁ କହୁ ତିନି ଚାରି ପ୍ରକାର କଥା କହିଦେଇଛନ୍ତି। ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ଚାରିଥର ଆମକୁ କୁହାଯାଇଛି ଯେ ଏଇ ବିଲ୍ ବିରୋଧରେ ଭୋଟ ଦେବ, କିନ୍ତୁ ଏମିତି ଘଣ୍ଟେ ପୂର୍ବରୁ କ'ଣ ହେଲା ଯେ ନିଷ୍ପତ୍ତି ବଦଳିଗଲା, ସେଇଥିପାଇଁ ମୁଁ ଭୋଟ ଦେବା ପାଇଁ ଗଲି ନାହିଁ। ଦେବାଶିଷ ସାମନ୍ତରାୟଙ୍କର ପ୍ରତ୍ୟେକ କଥାକୁ ସ୍ପଷ୍ଟତାର ସହିତ ଆପଣମାନେ ଶୁଣନ୍ତୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ପୂର୍ବରୁ ଯେତେବେଳେ ପାର୍ଲାମେଣ୍ଟାରୀ କମିଟିର ବୈଠକ ବସିଥିଲା ସେତେବେଳେ କୁହାଗଲା ଯେ ବିଲ୍କୁ ବିରୋଧ କରାଯିବ। ମୁନା ଖାନ ସଂଖ୍ୟାଲଘୁ ଗୋଷ୍ଠୀମାନଙ୍କର ଯେଉଁ ଇଫତାର ପାର୍ଟି କରନ୍ତି ସେଇ ସ୍ଥାନରେ ମଧ୍ୟ କୁହାଗଲା ଯେ ବିଲ୍କୁ ବିରୋଧ କରିବ। ଶଙ୍ଖ ଭବନରେ ବୈଠକ ବସିଥିଲା ସେତେବେଳେ କୁହାଗଲା ଯେ ବିଲ୍କୁ ବିରୋଧ କରିବ। ଯେତେବେଳେ ସଂସଦ ଭିତରେ ଆଲୋଚନା କରାଯାଉଥିଲା ସେଇ ଆଲୋଚନା ସମୟରେ ମଧ୍ୟ ମୁଁ ବିରୋଧ କଲି ଏବଂ ସେଇ ସମୟରେ ନେତାମାନେ ବିରୋଧ କଲେ, ମୁନା ଖାନ ବିରୋଧ କଲେ। ତା ପୂର୍ବର ଆଲୋଚନାରେ ବି କୁହାଯାଇଥିଲା ବିରୋଧ କରାଯିବ, କିନ୍ତୁ ହଠାତ୍ ଶେଷରେ କୋଉ ଅଦୃଶ୍ୟ ଶକ୍ତି, କୋଉ ପରାମର୍ଶଦାତା ଆସିଲେ ତାକୁ ନେଇ ବଡ଼ କଥା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ପ୍ରଫୁଲ୍ଲ ସାମଲ ମଧ୍ୟ ଏଇ କଥା କହିବା ଆରମ୍ଭ କରିଛନ୍ତି ଯେ ସେଇ ପରାମର୍ଶଦାତା ଜଣଙ୍କ କିଏ? ବଦ୍ରି ପାତ୍ର କାଲି ତ ଦୁଇ ତିନିଟି ଶବ୍ଦ ବ୍ୟବହାର କରି ରାଜ୍ୟ ରାଜନୀତି ଏବଂ ବିଜୁ ଜନତା ଦଳର ରାଜନୀତିକୁ ଆହୁରି ହଲଚଲ କରିଦେଲେ। ବଦ୍ରି ପାତ୍ର କହିଲେ ଚାପ ପଡ଼ିଛି, ଖେଳ ହେଇଛି, ଏବଂ ଏଇ ଚାପ ଆଉ ଖେଳ ମଧ୍ୟରେ ଅନେକ କଥା ସାମ୍ନାକୁ ଆସିଲା। କିଛି ବରିଷ୍ଠ ନେତା ବଡ଼ ବଡ଼ କଥା କହିଲେ ବାହାରେ, କିନ୍ତୁ ଭିତରକୁ ଯେତେବେଳେ ପ୍ରବେଶ କଲେ ତା ଭିତରେ କ'ଣ ଆଲୋଚନା ହେଲା ତାକୁ ନେଇ କୌଣସି ପ୍ରକାର କଥା ସାମ୍ନାକୁ ଆସିଲା ନାହିଁ। ସାଙ୍ଗରେ ଦେବୀ ମିଶ୍ର ଆସିଲେ, ସାଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟ ଆସିଲେ, ସାଙ୍ଗରେ ଅନେକ ନେତା ଆସିଲେ। ୱାକଫ ବିଲ୍ର ପ୍ରତିକ୍ରିୟାରେ କହିଲେ ଯେ we are secular party, ଆମେ ଧର୍ମନିରପେକ୍ଷ ପାର୍ଟି ବୋଲି ନବୀନ ପଟ୍ଟନାୟକ କହିଲେ। ଏଠି ଦୁଇ ତିନି ପ୍ରକାରର ପ୍ରଶ୍ନ ଉଠୁଛି। ପ୍ରତାପ ଜେନା ହଠାତ୍ ଆଜି ଚିଠି ଲେଖିଲେ କାହିଁକି? ଯେଉଁ ଚିଠିକୁ ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ, ଚିଠି ଲେଖି କହିଛନ୍ତି ଯେ ଷଡ଼ଯନ୍ତ୍ର କରାଯାଇଛି ଏବଂ ଏଇ ଷଡ଼ଯନ୍ତ୍ର ପଛରେ କିଏ? ଷଡ଼ଯନ୍ତ୍ର ଶବ୍ଦ, ପରାମର୍ଶଦାତା ଶବ୍ଦ ରାଜ୍ୟ ରାଜନୀତି ଏବଂ ବିଜୁ ଜନତା ଦଳର ରାଜନୀତିକୁ ବିଭିନ୍ନ ପ୍ରକାରରେ ପ୍ରଭାବିତ କରୁଛି। ଏବଂ କୁହାଯାଉଥିଲା ଯେ ଗତକାଲି ସବୁ ପ୍ରକାରର କଥାର ଅନ୍ତ ହେଲା, କିନ୍ତୁ କଥାର ଅନ୍ତ ଘଟି ନାହିଁ। ଏଠି ତିନି ଚାରି ପ୍ରକାରର ପ୍ରଶ୍ନ ଆସୁଛି। ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ନେତାମାନେ ବାହାରିଲେଣି। ଗଣେଶ୍ୱର ବେହେରା କହୁଛନ୍ତି ଯେ ଦଳର କଥା ଏଇଟା ନଥିଲା, ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପ୍ରତାପ ଜେନା କହୁଛନ୍ତି ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦେବାଶିଷ ସାମନ୍ତରାୟ କହୁଛନ୍ତି ପରାମର୍ଶଦାତା କିଏ? ପ୍ରଫୁଲ୍ଲ ସାମଲ କହୁଛନ୍ତି ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ସସ୍ମିତ ପାତ୍ରଙ୍କୁ ବଲିକା ବକରା କୁହାଗଲା କି? ଗତକାଲି ଏଇ ନ୍ୟୁଜ୍ 18 ଷ୍ଟୁଡିଓରେ ରବି ଦାସ କହିଥିଲେ, ମୁଁ ଯେମିତି ଜାଣିଛି ଯେ ବିନା କାହାରି ଫୋନରେ, ବିନା କାହାରି ବଡ଼ ନେତାଙ୍କ ଫୋନରେ ସସ୍ମିତ ପାତ୍ର ଏମିତି କରିନଥିବେ। ସସ୍ମିତ ପାତ୍ରଙ୍କୁ ସତରେ ଦିଲ୍ଲୀରେ ଚାପ ପଡ଼ିଥିଲା ନା ନବୀନ ନିବାସରୁ ଫୋନ ଯାଇଥିଲା? ନବୀନ ପଟ୍ଟନାୟକ ନିଜେ ଫୋନ କରିଥିଲେ ନା ଭିକେ ପାଣ୍ଡିଆନ ନିଜେ ଫୋନ କରିଥିଲେ ନା ଆଉ କିଏ ବ୍ୟକ୍ତି ନବୀନ ନିବାସରୁ ଫୋନ କରିଥିଲେ ନା ସସ୍ମିତ ପାତ୍ର ନିଜେ ନିଜେ ନିଷ୍ପତ୍ତି ନେଇଗଲେ?
ନିଜେ ନିଜେ ନିଷ୍ପତ୍ତି ନେଇଥିଲେ ମହମ୍ମଦ ମୁକିମଙ୍କ ପରି ପରେ ଆସି କହିଥାନ୍ତେ। ଏକ୍ସରେ ଲେଖୁଛନ୍ତି, ତାପରେ ପୁଣି ପ୍ରତିକ୍ରିୟା ଦଉଛନ୍ତି ମୁଁ ସପକ୍ଷରେ ଦେଲି। ୟା ପଛର କାରଣ କ'ଣ? ଏ ସମସ୍ତ କଥା ରାଜ୍ୟ ରାଜନୀତିକୁ ହଲଚଲ କରିଛି ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ଏ କଥାର ଉତ୍ତର ଦୁଇ ଜଣ ଦେଇପାରିବେ। ଜଣେ ହେଉଛନ୍ତି ନବୀନ ପଟ୍ଟନାୟକ, ସେ ଆସନ୍ତୁ ଏବଂ କୁହନ୍ତୁ ଯେ ଘଟଣା କ'ଣ ହେଇଥିଲା, କିମ୍ବା ସସ୍ମିତ ପାତ୍ର ଏକ୍ସ ଯୋଗେ ସେଦିନ ଲେଖିପାରିଥିଲେ, ଆଜି ବି ଲେଖିପାରିଥାନ୍ତେ। ସେ ଯଦି ଆଜି ଲେଖିଦିଅନ୍ତେ ଯେ ମତେ ଏଇଠାରୁ ଫୋନ ଆସିଥିଲା, କଥା ତ ସରିଯାଆନ୍ତା। କ'ଣ ପାଇଁ ସସ୍ମିତ ପାତ୍ର ମୁହଁ ଖୋଲୁନାହାନ୍ତି? ବିଶ୍ୱର ଯେକୌଣସି ସ୍ଥାନରେ ଥାଆନ୍ତୁ, ଏକ୍ସରେ ଦୁଇ ଲାଇନ ଲେଖି ସେ ଏସବୁ କଥାର ଅନ୍ତ ଘଟେଇ ପାରିଥାନ୍ତେ। ନବୀନ ପଟ୍ଟନାୟକ ଗୋଟିଏ ଲାଇନ ସାମ୍ନାକୁ ଆଣି ଏ କଥାର ଅନ୍ତ ଘଟେଇ ଦେଇ ପାରିଥାନ୍ତେ। ନବୀନ ପଟ୍ଟନାୟକ ଯଦି ସତରେ ଭାବୁଛନ୍ତି ଯେ ସସ୍ମିତ ପାତ୍ର ଭୁଲ କରିଛନ୍ତି, ତାହେଲେ ଗୋଟିଏ ଚିଠି କରିବା ପାଇଁ ପଡ଼ିବ। ସିଗ୍ନେଚରଟିଏ କରିଦେଲେ ସସ୍ମିତ ପାତ୍ର ନେତାର ଯେଉଁ ରହିଛନ୍ତି ରାଜ୍ୟସଭାର ସେଥିରୁ ବାହାରି ଯିବେ, ମୁନା ଖାନ ପଳେଇ ଆସିବେ। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନକୁ ଆସିବା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, କିଛି ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯେଉଁ ପ୍ରତିକ୍ରିୟା ଗୁଡ଼ିକ ରାଜ୍ୟ ରାଜନୀତିକୁ ହଲଚଲ କରିଛି, ପ୍ରଭାବିତ କରିଛି, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିଛି। ଶୁଣି ନିଅନ୍ତୁ କ'ଣ ରହିଛି ବିଜୁ ଜନତା ଦଳର ନେତାମାନଙ୍କର ପ୍ରତିକ୍ରିୟା।
ତେଣୁ ବିଲ୍କୁ ବିରୋଧ କରିବାର ଯେଉଁ ନିଷ୍ପତ୍ତିଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବଦଳିଲା, ସେଇଠୁ ସନ୍ଦେହ ସୃଷ୍ଟି ହେଇଛି। ତେଣୁ କିଏ ସେଇଟା କଲା, ସେ କେବଳ ସସ୍ମିତ ପାତ୍ର କହିପାରିବେ। ଦଳର ସଭାପତି ନବୀନ ପଟ୍ଟନାୟକ ଯଦି ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଜଣାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତରେ ବଦଳିଲା କେମିତି? ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବ, ଏଇଟା ଗୋଟେ କଥା ଥିଲା। ଯେଉଁଠି ଓଡ଼ିଶାର ସ୍ୱାର୍ଥ କିମ୍ବା ମାଇନରିଟିର ସ୍ୱାର୍ଥ, ସେଠି ଏଇସବୁ ଜିନିଷରେ ଦଳ ନିଜସ୍ୱ ନିଷ୍ପତ୍ତି ନେବ। କିନ୍ତୁ ଏଇ ନିଷ୍ପତ୍ତିଟା ଅନୁରୂପ ହେଲା ନାହିଁ। କିନ୍ତୁ କେଉଁଠି ଖେଳ ହେଇଛି ସେଟା ତ ଜଣାଯିବା ଦରକାର ନା। ସସ୍ମିତ ପାତ୍ର କଲେ କି ଆଉ କିଏ କରିଛନ୍ତି ସେଟା ଜାଣିବା ଦରକାର ଅଛି।
ଯାହାଫଳରେ ହୁଇପ୍ ହେଲା ନାହିଁ, ଯାହାଫଳରେ ବିଜେଡ଼ି ମତଟା ବିଭାଜିତ ହେଇଗଲା, ଯାହାଫଳରେ ଦଳ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଲା, ଦଳର ଆଭିମୁଖ୍ୟକୁ ବର୍ତ୍ତମାନ ପ୍ରଶ୍ନ ହେଲା। ସଭାପତି ଧୈର୍ଯ୍ୟର ସହିତ ଶୁଣିଛନ୍ତି ଏବଂ ମୋର ବିଶ୍ୱାସ ସେ ନିଶ୍ଚିତ ଆବଶ୍ୟକୀୟ ପଦକ୍ଷେପ ନେବେ। ମୁଁ କିନ୍ତୁ ଯାହା କହିବା କଥା କହିସାରିଛି, ଅତି ସ୍ପଷ୍ଟ ଭାବରେ କହିଛି, ଦୃଢ଼ ସ୍ୱରରେ କହିଛି ଏବଂ ପୁନରାବୃତ୍ତି କରି କହିଛି।
ଶ୍ରୀ ସସ୍ମିତ ପାତ୍ର ଗୋଟେ ଟ୍ୱିଟ୍ କଲେ, ସେତେବେଳେ ଗୋଟେ କନଫ୍ୟୁଜନ ହେଇକି ଯୋଉ ଭୋଟିଂ ଏପଟ ସେପଟ ହେଲା, ସେ କଥାକୁ ଗୋଟେ ତର୍ଜମା କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଏବଂ ଅନୁଧ୍ୟାନ କରିକି ଦଳର ଆଭିମୁଖ୍ୟ ବିରୁଦ୍ଧରେ କୋଉମାନେ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆଜି ମାନ୍ୟବର ନବୀନ ବାବୁଙ୍କୁ ନାଇଁ, ସେଟା କାହିଁକି ଆସିଲା, ତାର କାରଣ କଣ ଥାଇପାରେ, ଆପଣ ଯୋଉ କଥା କହୁଛନ୍ତି ସେଇ କଥାର ଅନୁଧ୍ୟାନ କରିବା ପାଇଁ, ତାକୁ ତର୍ଜମା କରିବା ପାଇଁ ତାଙ୍କୁ ଗୋଟେ ଶୋ କଜ୍ ନୋଟିସ ମାଗିବା ସହିତ ଯୋଉମାନେ ଏ କଥା ସହିତ ସମ୍ପୃକ୍ତ, ଆମ ଦଳର ଆଭିମୁଖ୍ୟ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନବୀନ ବାବୁଙ୍କୁ ଅନୁରୋଧ କରିଛି।
ଏ ଘଟଣା ଘଟିଲା କାହିଁକି ଏବଂ ଘଟଣାର ସ୍ପଷ୍ଟୀକରଣ କିଏ ଦେବ? ଗଣମାଧ୍ୟମ ପ୍ରତିନିଧି ପାଖକୁ ଯେଉଁ ଚିଠି ଗୁଡ଼ିକ ଆସୁଛି, ଯେଉଁ ଫୋନ ଗୁଡ଼ିକ ଆସୁଛି, ଆହୁରି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରୁଛି ଯେ ବିଜୁ ଜନତା ଦଳର ଅନ୍ତର୍ମହଲରେ କିଛି ଗୋଟିଏ ବଡ଼ କାର୍ଯ୍ୟ ଚାଲିଛି କି, କିଏ ଜଣେ ଷଡ଼ଯନ୍ତ୍ର କରୁଛି ନା ଯାହା ଘଟଣା ଘଟୁଛି ତାହା ସ୍କ୍ରିପ୍ଟେଡ ଘଟଣା, ଗୋଟିଏ ପରେ ଗୋଟିଏ ଘଟଣା ଘଟି ଘଟି ଚାଲିଛି। ଏ ସମସ୍ତ ଘଟଣା ମଧ୍ୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ସନ୍ଦୀପ ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ରାଜେଶ ମହାପାତ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ରବି ନନ୍ଦ ରହିଛନ୍ତି, ବରିଷ୍ଠ ନେତା। ସମସ୍ତଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ପ୍ରଥମେ ରବି ବାବୁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକଙ୍କର କାମକୁ ଆପଣ ଅତି ପାଖରୁ ଦେଖିଛନ୍ତି, ଭିକେ ପାଣ୍ଡିଆନଙ୍କର କାମକୁ ବି ଆପଣ ଅତି ପାଖରୁ ଦେଖିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ ସସ୍ମିତ ପାତ୍ର ନିଜେ ନିଜେ ନିଷ୍ପତ୍ତି ନେଇଯାଇଥିବେ ନା କିଛି ଗୋଟିଏ ବଡ଼ କଥା ନ ଯାଇଥିଲେ ସେ ଏମିତି ନିଷ୍ପତ୍ତି ନେଇପାରି ନଥାନ୍ତେ? ରବି ବାବୁ।
ଦେଖନ୍ତୁ, ଇଏ ଗୋଟେ ଅଯଥା ତୁମ୍ବି ତୋଫାନ ସୃଷ୍ଟି କରାଯାଉଛି। ଇଏ ବିଜୁ ଜନତା ଦଳର ଆଭିମୁଖ୍ୟ ସବୁବେଳେ କ୍ଲିଅର ରହିଛି। ଆମେ ଯେତେବେଳେ ବିଜୁ ଜନତା ଦଳ ଫର୍ମେସନ୍ ହେଇଥିଲା, ସେ ସମୟରେ ବି ଆମେ କ୍ଲିଅର କରିଥିଲୁ ଯେ we are secular.
ହଁ
ଆମର ସବୁ ଜାତି, ଧର୍ମ, ବର୍ଣ୍ଣ ସମସ୍ତଙ୍କ ପ୍ରତି ସମାନ ଆଭିମୁଖ୍ୟ ରହିଛି।
ହଁ
ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ସହିତ ବି ଆମର ଆଲାଏନ୍ସ ରହିଥିଲା, ସେତେବେଳେ ବି ଆମର ସେ ଆଭିମୁଖ୍ୟରେ ଆମେ କୌଣସି ପ୍ରକାର ପରିବର୍ତ୍ତନ କରିନାହୁଁ ଏବଂ ସବୁବେଳେ ସଂଖ୍ୟାଲଘୁଙ୍କ ପ୍ରତି ଆମର ସମସ୍ତ ପ୍ରକାର ସମବେଦନା, ସମସ୍ତ ପ୍ରକାର ଭାଇଚାରା ଆମର ରହିଥିଲା, ରହିଆସିଛି।
ହଁ
ପରବର୍ତ୍ତୀ ଅବସ୍ଥାରେ ଆମେ କେତେ ସିକୁଲାର ଏ କଥା ବି ଆମେ 2009 ମସିହାରେ ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟିଠୁ ଦୂରେଇ ଗଲୁ, ସେତେବେଳେ ଆମେ ଏଇ କାରଣ ଯୋଗୁଁ ଆମେ କେବଳ ସିକୁଲାର ଷ୍ଟାଣ୍ଡକୁ ଆମର କ୍ଲିୟର କରିବା ପାଇଁ ଆମେ ସେତେବେଳେ ସରକାରରେ ଆମେ ରିସ୍କ, ସରକାରକୁ ବି ରିସ୍କରେ ଆମେ ନେଇଥିଲୁ।
ହଁ ହଁ ହଁ
ସେତେବେଳେ ଆମେ ଭାରତୀୟ ଜନତା ପାର୍ଟିଠୁ ଦୂରେଇ ଯାଇଥିଲୁ।
ହଁ
ବହୁ ସମୟରେ ଆମେ ପ୍ରମାଣ କରିସାରିଛୁ ଯେ we are secular.
ହଁ।
ଆମେ କିନ୍ତୁ ତା ସାଥେ ସାଥେ ଓଡ଼ିଶାବାସୀଙ୍କର 4 କୋଟି ଜନତାଙ୍କର କିଭଳି ମଙ୍ଗଳ ହେଇପାରିବ ସେ ବିଷୟରେ ନବୀନ ବାବୁ ସବୁବେଳେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି।
ଠିକ ଅଛି ରବି ବାବୁ, ରବି ବାବୁ, ଏସବୁ ଘଟଣା ସମ୍ପର୍କରେ ଆପଣଙ୍କର ମତାମତ କଣ? ଆପଣମାନେ ତ ଆଭିମୁଖ୍ୟ ଦେଖେଇ ସାରିଛନ୍ତି ଯେ ଆପଣମାନେ ସେକ୍ୟୁଲାର, କିନ୍ତୁ ନେତାମାନେ ଚିଠି ଫିଟି ଲେଖିବା ଆରମ୍ଭ କଲେଣି, ନେତାମାନେ ଟ୍ୱିଟ୍ କରିବା ଆରମ୍ଭ କଲେଣି, ନେତାମାନଙ୍କର ଆଭିମୁଖ୍ୟ ଉପରେ ଆପଣଙ୍କର ଉତ୍ତର କଣ ରହିବ ରବି ବାବୁ?
ମୁଁ ସେଇ କଥା ଉପରକୁ ଆସୁଛି। ଶୁଣନ୍ତୁ, ଆମେ ଗୋଟାଏ ଡେମୋକ୍ରେଟିକ୍ ଗୋଟାଏ ପାର୍ଟି ଭିତରେ କିଭଳି ଭାବରେ ଡେମୋକ୍ରେସି ଆହୁରି ଅଧିକା ରହିଛି ଏ କଥା ଆମେ ପ୍ରମାଣିତ କରିପାରିଛୁ ଯେ ତୁମେ ତୁମର ବିବେକ ଅନୁସାରେ ଭୋଟ ଦିଅ। ଏକଥା କହିବା, ଏକଥା ଏଭଳି ଗୋଟାଏ ଦଳ ତରଫରୁ ଯଦି କିଛି ଯାହା ଆମେ ଗଣମାଧ୍ୟମରୁ ଜାଣିବାକୁ ପାଉଛୁ ଯେ ଦଳ ତରଫରୁ ଏଭଳିଆ ଗୋଟେ ନିର୍ଦ୍ଦେଶ ଆସିଲା ଶେଷ ମୁହୂର୍ତ୍ତରେ ଯେ ତୁମେ ତୁମ ବିବେକ ଅନୁସାରେ ଭୋଟ ଦିଅ। ଇଏ ନିଶ୍ଚିନ୍ତ ରୂପେ ଏମିତି କିଛି ଗୋଟେ ଅଘଟଣ ହେଇଗଲାନି ଯେ ସେଥିରେ ଏତେ ତୁମ୍ବି ତୋଫାନ ସୃଷ୍ଟି ହେବ।
ରବି ବାବୁ, କଣ ଅଘଟଣ ହେଲା ଆମେ କହୁନୁ, Vivek ଅନୁସାରେ ଭୋଟ ଦବା କଥା।
ଆମର ସେଇ ସେକୁଲାରିଜିମ୍ ପ୍ରତି ଆମେ we are secular, ଆମର ଇକ୍ୱି ଡିଷ୍ଟାନ୍ସ ରହିଛି।
ରବି ବାବୁ ଟିକେ, ରବି ବାବୁ ଟିକେ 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 ଶୁଣନ୍ତୁ। ଆମେ କହୁନାହୁଁ ଯେ ବିବେକ ଅନୁସାରେ କହିକିରି କଣ ଗୋଟେ ବଡ ଘଟଣା ଘଟିଗଲା। ଆମେ କହୁଛୁ ଆପଣଙ୍କ ଦଳର ନେତାମାନେ ହିଁ ପ୍ରଶ୍ନ ଉଠାଉଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ ଉଠେଇଲେ, ବଦ୍ରି ପାତ୍ର ପ୍ରଶ୍ନ ଉଠେଇଲେ, ଦେବାଶିଷ ସାମନ୍ତରାୟ ଯିଏ ନିଜେ ସାଂସଦ ସିଏ ପରା କହୁଛନ୍ତି ଯେ ଆମକୁ ଏମିତି କୁହାହେଇଥିଲା, ଶେଷ ସିଚୁଏସନରେ ପରିବର୍ତ୍ତନ ହେଲା, ଆଉ କିଏ କଲା କେହି ଜାଣିପାରୁନାହାନ୍ତି। ତ ସେଇଥିପାଇଁ ଆମେ ପ୍ରଶ୍ନ ପଚାରୁଛୁ ରବି ବାବୁ।
ଶୁଣନ୍ତୁ, ଗୋଟାଏ ଦଳରେ ବିଭିନ୍ନ ମତର ବ୍ୟକ୍ତି ବି ରହିଛନ୍ତି।
ହଁ
ବିଜୁ ଜନତା ଦଳ ଏକ ବିରାଟ ଦଳ, ବିଭିନ୍ନ ମତ ଥିବା ବ୍ୟକ୍ତି ଏଥିରେ ରହିଛନ୍ତି। ବିଭିନ୍ନ ଲୋକ ତାଙ୍କର ବକ୍ତବ୍ୟ, ତାଙ୍କର ମତ ରଖୁଛନ୍ତି, ମତ ରଖିବାରେ ମନା ନାହିଁ, କିନ୍ତୁ ସମସ୍ତଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଆନୁଗତ୍ୟ ରହିଛି ଏବଂ ଦଳର ଯେଉଁ ଷ୍ଟାଣ୍ଡ ରହିଛି ସେ ଷ୍ଟାଣ୍ଡ ପ୍ରତି ବି ସମସ୍ତେ କମିଟେଡ୍ ଅଛନ୍ତି।
ହଁ ହଁ
ଯେଉଁ ସେକୁଲାର ଷ୍ଟାଣ୍ଡ ରହିଛି ସେ ସେକୁଲାର ଷ୍ଟାଣ୍ଡ ପ୍ରତି ଦଳର ସମସ୍ତ କର୍ମୀ, ମାନେ ତୃଣମୂଳ ସ୍ତର ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଆମେ କମିଟେଡ୍ ରହିଛୁ ଆମର ସେକୁଲାର ଷ୍ଟାଣ୍ଡରେ।
ହଁ ହୁଁ ହଁ
କିଏ କାହାର ମତ କୋଉ ପରିସ୍ଥିତିରେ କ'ଣ କିଏ କାହାର ମତ ରଖୁଛନ୍ତି, ତାଙ୍କ ମନରେ ଯଦି କାହାର କ'ଣ କନଫ୍ୟୁଜନ ରହିଛି ସେମାନେ ସେଟାକୁ ଏକ୍ସପ୍ରେସ ହୁଏତ କରୁଛନ୍ତି, କିନ୍ତୁ ତାର ଅର୍ଥ ନୁହଁ ଯେ ଏମିତି କିଛି ଗୋଟାଏ ବିରାଟ ଘଟଣା ଘଟିଯାଇଛି ବା ତୁମ୍ବି ତୋଫାନ ହେଇଯାଇଛି।
ହୁଁ
ଆମର ଷ୍ଟାଣ୍ଡ ଗତକାଲି କ୍ଲିୟର ଥିଲା ସେକୁଲାର, ଆଜି ବି କ୍ଲିୟର ସେକୁଲାର, ଆସନ୍ତାକାଲି ବି ଆମର ଷ୍ଟାଣ୍ଡ ହେଉଛି ସେକୁଲାର ଷ୍ଟାଣ୍ଡ ହେଉଛି ଆମର ଷ୍ଟାଣ୍ଡ ହେଉଛି।
ହୁଁ। ରବି ବାବୁ, ଏ ସେକ୍ୟୁଲାର ଆଳରେ ଆପଣ ମାନେ ଟିକେ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। ରବି ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ, ଆଶା କରିବି ଆପଣ ଆମ ସହିତ ରହିବେ। ଆମ ସହିତ ଆଉ ଦୁଇ ଜଣ ଅତିଥି ମଧ୍ୟ ଅଛନ୍ତି। ସନ୍ଦୀପ ବାବୁ, ମୁଁ ଟିକେ ସରଳରେ ବୁଝିବି ଯେ ରବି ବାବୁ ବାରମ୍ବାର ସେକୁଲାର ଶବ୍ଦ ବ୍ୟବହାର କରୁଛନ୍ତି। ଗତକାଲି ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ମଧ୍ୟ ସେକୁଲାର ଶବ୍ଦ ବ୍ୟବହାର କରିକିରି ଅନେକ କଥାକୁ ଘୋଡେଇ ଦେବା ପାଇଁ ଚେଷ୍ଟା କଲେ, କିନ୍ତୁ କଥା ଥମିଲାନି। ସନ୍ଦୀପ ବାବୁ, ଆଜି ପୁଣି ତୁମ୍ବି ତୋଫା।
ବିଜୁ ଜନତା ଦଳ ଯେବେ ଗଠନ ହେଇଥିଲା, ଏଇଟା ଗୋଟେ ଧର୍ମ ନିରପେକ୍ଷ ଦଳ ବା ସେକୁଲାର ଦଳ ବୋଲି ତାଙ୍କର ଯେଉଁମାନେ ଗଠନ କରିଥିଲେ ସେଇଟାକୁ ଦଳର ରଖିଥିଲେ ତାଙ୍କ ବାଇଲରେ, ଆଉ ସେଇଟା ହିଁ ତାଙ୍କର ଆଧାର ଥିଲା। କିନ୍ତୁ ଦଳ ବିଭିନ୍ନ ସମୟରେ ନିଜର ଯେହେତୁ ଷ୍ଟାଣ୍ଡ ପରିବର୍ତ୍ତନ କରିଛି, ଏବେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଯେତେବେଳେ ଦଳଟା ଧର୍ମ ନିରପେକ୍ଷ ନା ଗୋଟେ ସୁବିଧାବାଦୀ ଦଳ, ତାକୁ ନେଇକି ଦଳ ଉପରେ ପ୍ରଶ୍ନ ଉଠିଛି। ଆଉ ଦଳ ଭିତରେ ଯେଉଁମାନେ ନେତା ଅଛନ୍ତି, ଶୀର୍ଷ ନେତୃତ୍ୱରେ ବି ଦାୟିତ୍ୱରେ ଅଛନ୍ତି, ଏବେ ସେ ହୁଏତ ଅନୁଭବ କରୁଛନ୍ତି ଦଳର ଷ୍ଟାଣ୍ଡ ୱାକଫ ବିଲ୍ ନେଇକି ଯେଉଁ ୟୁଟର୍ନ ହେଲା ପରେ ଦଳର ଭୋଟ ବ୍ୟାଙ୍କ ପ୍ରଭାବିତ ହେବ, ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁମାନେ ଭୋଟର ଅଛନ୍ତି ହୁଏତ ଦଳରୁ ଦୂରେଇ ଯାଇପାରନ୍ତି, ଖାସ କରି ମୁସଲିମ ଭୋଟର ଯେଉଁମାନେ ଅଛନ୍ତି ସେମାନେ ଦଳରୁ ଦୂରେଇ ଯାଇପାରନ୍ତି। ଏଇ ଯେଉଁ ଷ୍ଟାଣ୍ଡ ଯେହେତୁ ସ୍ପଷ୍ଟତା ରହିଲାନି, ସେଥିପାଇଁ ଦଳ ଭିତରେ ହଲଚଲ ସୃଷ୍ଟି ହେଇଛି। ଦଳର ଅନେକ ନେତା ୟାକୁ ନେଇକି ପ୍ରତିକ୍ରିୟାଶୀଳ ହେଇଛନ୍ତି। ଖାସ କରି ଯେଉଁ ନେତାମାନଙ୍କ ବିଧାନସଭା ମଣ୍ଡଳୀରେ ମୁସଲିମ ଭୋଟ ଅଧିକ ଅଛି। ଆପଣ ମାହାଙ୍ଗାର ପ୍ରତାପ ଜେନା ଦେଖନ୍ତୁ, ଆପଣ କଟକ ବାରବାଟୀରେ ଦେବାଶିଷ ସାମନ୍ତରାୟ ଦେଖନ୍ତୁ, ଆପଣ ପ୍ରଫୁଲ୍ଲ ସାମଲ ଭଦ୍ରକ ଦେଖନ୍ତୁ, ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଦେଖନ୍ତୁ। ଯେଉଁ ନେତାମାନେ ପ୍ରାୟ ପ୍ରତିକ୍ରିୟାଶୀଳ ହେଉଛନ୍ତି ବା ଲେଟର ଲେଖୁଛନ୍ତି, ସେମାନେ ନିଜର ରାଜନୈତିକ ଭବିଷ୍ୟତ ନେଇକି ଅସୁରକ୍ଷିତ ମନେ କରୁଛନ୍ତି। ସେ ଚିନ୍ତା କରୁଛନ୍ତି ହୁଏତ ତାଙ୍କର ଆଗାମୀ ନିର୍ବାଚନ, ପଞ୍ଚାୟତ ପୌର ନିର୍ବାଚନ ହଉ କି 2029 ବେଳକୁ ବିଧାନସଭା ନିର୍ବାଚନ, ଏଇ ପ୍ରସଙ୍ଗଟା ତାଙ୍କ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିପାରେ, ତାଙ୍କୁ ଏଇଟା ବ୍ୟାକଫୁଟରେ ପକେଇପାରେ।
ସନ୍ଦୀପ ବାବୁ, ଟିକେ ମୁଁ ଏଇ କଥା ବୁଝିବି ଯେ ଏଇ ନେତାମାନେ ତାହେଲେ ପୂର୍ବରୁ ଜାଣିଥିଲେ କି ଏମିତି ଗୋଟିଏ ଘଟଣା ଘଟିଛି ଲାଷ୍ଟ ସିଚୁଏସନରେ, କିନ୍ତୁ ଆମକୁ ଟିକେ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ଏମିତି ଚିଠି ଫିଠି ଲେଖିଲେ ଲୋକମାନେ ଜାଣିବେ ଯେ ଆମେ ସପକ୍ଷରେ ଅଛୁ ନା ବିପକ୍ଷରେ ଅଛୁ, ଆମକୁ ଗୋଟେ ଡ୍ରାମା କରିବା ପାଇଁ ପଡ଼ିବ, ନା ସତରେ ନେତାମାନେ ପ୍ରତିକ୍ରିୟାଶୀଳ ହଉଛନ୍ତି ଯେ ଘଟଣା କାହିଁକି ଘଟିଲା, ଆମେ ପ୍ରଶ୍ନ କରିବୁ ଯାଇକିରି?
ସେଥିପାଇଁ ସେ ଏଇଟା ଦଳରେ ଗୋଟେ ପ୍ରାୟୋଜିତ କାର୍ଯ୍ୟ। ଦଳର ଯେଉଁ ନିଷ୍ପତ୍ତି ନେବାର ଯେଉଁ ଅସମର୍ଥତା ଆମେ ଦେଖିଲୁ, ଦଳ ଗୋଟେ କ୍ଲିଅର ଷ୍ଟାଣ୍ଡ ନେଇପାରିଲେନି। ଆପଣ ଯଦି ସମର୍ଥନ ଦେବାର ଥିଲା ସମର୍ଥନ ଦେବେ, ବିରୋଧ କରିବାର ଥିବା ବିରୋଧ କରିବେ। ଏଇ ଯେଉଁ ବିବେକ କୁ ନେଇକି ଭୋଟ ହବ ବୋଲି କୁହାଗଲା, ତାମାନେ ବିଜୁ ଜନତା ଦଳର କିଛି ସ୍ପଷ୍ଟ ଷ୍ଟାଣ୍ଡ ୱାକଫ ବିଲ୍ ନେଇକି ରହିଲାନି।
ହୁଁ
କାରଣ ବିଜୁ ଜନତା ଦଳ ଦ୍ୱନ୍ଦ୍ୱରେ, ଯଦି ସମର୍ଥନ କରୁଛନ୍ତି ତା ଦେହରେ ଅଭିଯୋଗ ହେଇପାରେ ବିଜୁ ଜନତା ଦଳ ହିନ୍ଦୁତ୍ୱବାଦୀ ଫୋର୍ସେସଙ୍କ ସହିତ ହାତ ମିଶାଇଲେ, ଯଦି ବିରୋଧ କରୁଛନ୍ତି ତାହେଲେ ହୁଏତ ମୁସଲିମ ତୁଷ୍ଟୀକରଣର ଅଭିଯୋଗ ବିଜୁ ଜନତା ଦଳ ବିରୁଦ୍ଧରେ ହେଇପାରେ।
ହୁଁ ହୁଁ ହୁଁ
ସେଲେ ଏଇ ଦ୍ୱନ୍ଦ୍ୱ ଭିତରେ ତା ଛଡ଼ା ବିଭିନ୍ନ ପ୍ରକାର ଚାପ, ରାଜନୈତିକ ବାଧ୍ୟବାଧକତା ଦୃଷ୍ଟିରୁ ବିଜୁ ଜନତା ଦଳ ଏଇ ଇସ୍ୟୁ ଉପରେ କିଛି ଗୋଟେ କ୍ଲିଅର ଷ୍ଟାଣ୍ଡ ନେଇପାରିଲା ନାହିଁ, ମୂଳରୁ ବିରୋଧ।
ହୁଁ ଓକେ ଓକେ, କିନ୍ତୁ ଏ ଘଟଣା ତ ଘଟିଗଲା, ପରିସ୍ଥିତି ଅସମ୍ଭାଳ ହେଲାଣି। ସନ୍ଦୀପ ବାବୁ, ଆସିବି ମୁଁ ଆପଣଙ୍କ ପାଖକୁ। ରାଜେଶ ବାବୁ, କାଲି ଆପଣଙ୍କର ଶେଷ ମତାମତ ଗୋଟିଏ ଥିଲା, ଯୋଉ ମତାମତ ମନେ ପକେଇଦେବା ପାଇଁ ଚାହିଁବି। ଆପଣ କାଲି କହିଥିଲେ ଯେ ଏଇ ବରିଷ୍ଠ ନେତାମାନେ ଜଣେଇଦେଲେ ଯେ ନବୀନ ବାବୁ ସବୁ କଥା ଜାଣିଛନ୍ତି, କିନ୍ତୁ ଆଜି ପୁରା ଘଟଣା ବଦଳି ଯାଉଛି। ନବୀନ ପଟ୍ଟନାୟକ ଯଦି ଆସିକରି ମତାମତ ଦେଇଦିଅନ୍ତେ କି ସସ୍ମିତ ପାତ୍ର ଆସିକରି ଗୋଟିଏ ଏକ୍ସରେ ଲେଖିଦିଅନ୍ତେ କି ମତାମତ ଦେଇଦିଅନ୍ତେ, ସମାଧାନ ହେଇଯାଆନ୍ତା। ଆପଣଙ୍କୁ କ'ଣ ପାଇଁ ଲାଗୁଛି କି କ'ଣ ଲାଗୁଛି ଯେ ନବୀନ ପଟ୍ଟନାୟକ କ'ଣ ପାଇଁ ନୀରବ ଅଛନ୍ତି ଆଉ ସସ୍ମିତ ପାତ୍ର କ'ଣ ପାଇଁ ନୀରବ ଅଛନ୍ତି?
ମୋର ଆବାଜ ଶୁଭା ଯାଉଛି ଆପଣମାନଙ୍କୁ?
ଆସୁଛି ଆସୁଛି, କୁହନ୍ତୁ କୁହନ୍ତୁ।
ଦେଖନ୍ତୁ, ଏଥିରେ ନବୀନ ବାବୁ ନୀରବ ରହିବା, ସସ୍ମିତ ପାତ୍ର ବକ୍ତବ୍ୟ ନ ଦେବା, ଏସବୁ କିଛି ଆଶ୍ଚର୍ଯ୍ୟର କଥା ନୁହେଁ।
ହୁଁ
ମୁଁ ଆପଣମାନଙ୍କର ଚର୍ଚ୍ଚା ଶୁଣୁଥିଲି। ଯାହା କିଛି ସେଠି ହଉଛି ସେଠି ଆପଣମାନେ ଭଲ ଭାବରେ ଜାଣିଥିବେ। ମୁଁ ଦିଲ୍ଲୀରେ ରହି ବିଶେଷ ସେ ଉପରେ ଟିପ୍ପଣୀ କରିପାରିବି ନାହିଁ। ମୁଁ ଏଇ ଜିନିଷଟିକୁ ଅଲଗା ପ୍ରକାରରେ ଦେଖେ।
ହୁଁ
ବିଜୁ ଜନତା ଦଳର ଆଜିର ଯୋଉ ସବୁଠାରୁ ବଡ଼ ସମସ୍ୟା ହଉଛି ତାର ଆଭିମୁଖ୍ୟକୁ ନେଇ, ତାର କୌଣସି ରାଜନୈତିକ ରଣନୀତିକୁ ନେଇ, ଆଉ ସର୍ବୋପରି ତାର ବିଚାରଧାରାର କୌଣସି ସ୍ପଷ୍ଟତା ନାହିଁ।
ହୁଁ
ଗତକାଲିର ଘଟଣା ଯାହା ହେଲା, ଆଜିର ଘଟଣା ଯାହା ହେଉଛି, ସେଇଟା ଏଇ ଜିନିଷକୁ ଆଉଥରେ ଦର୍ଶାଉଛି ଯେ ସ୍ପଷ୍ଟତା ଆଣିବାର କୌଣସି ଆଖପାଖରେ ବିଜୁ ଜନତା ଦଳ ନାହିଁ।
ହୁଁ
ଆଉ ଯୋଉ ଆପଣମାନଙ୍କର ନେତାମାନେ କାଲି ଯୋଉମାନେ ଧର୍ମ ନିରପେକ୍ଷତାର କଥା କହୁଥିଲେ, ଗୋଟିଏ ଜିନିଷ ପୁରା କ୍ଲିୟର, ଏଇଥିରେ କୌଣସି ସେକୁଲାରିଜମ, ସେକୁଲାର ଭ୍ୟାଲ୍ୟୁଜକୁ ନେଇ ଏ ନେତାମାନେ ଏତେ ୱରିଡ ନୁହନ୍ତି। ମତେ ଯାହା ଲାଗୁଛି ଏଇଟା ଗୋଟେ ପାୱାର ଗେମ୍ ୱିଦିନ୍ ବିଜେଡି ଚାଲିଛି। ଏଇଟା ଆଉ ଗୋଟେ ତାର ଗୋଟେ ପର୍ଯ୍ୟାୟ।
ହୁଁ
ସସ୍ମିତ ପାତ୍ର ସଫ୍ଟ ଟାର୍ଗେଟ। ସିଏ ରାଜ୍ୟସଭାର ନେତା, ତାଙ୍କର ସିଏ ବିଶେଷ କିଛି ଜନାଧାର ନାହିଁ। ସମସ୍ତେ ଜାଣନ୍ତି ତୃତୀୟ ସ୍ଥଳର ବ୍ଲେସିଂସରେ ସିଏ ଆଜି ଯୋଉଠି ପହଞ୍ଚିଛନ୍ତି, ସିଏ ଗୋଟେ ସଫ୍ଟ ଟାର୍ଗେଟ।
ହୁଁ
କିନ୍ତୁ ଏଇ ଯୋଉ ନେତାମାନେ ଆପଣ ଧର୍ମନିରପେକ୍ଷତାର କଥା କହୁଛନ୍ତି, ଏବେ ଆଉ ଜଣେ ଆପଣଙ୍କର ଯିଏ ନେତା ଥିଲେ ଏଠି, ସିଏ ଟିକେ ସେ କଥାଟାକୁ ବୁଲେଇ ଦେଲେ। ଏଇଟା ଦର୍ଶାଉଛି ଯେ ବିଜୁ ଜନତା ଦଳ ଗତ 25 ବର୍ଷର ଯୋଉ ସୁବିଧାବାଦୀ ରାଜନୀତି ଚାଲିଛି, ସେଥିରେ ତାର ବିଚାରଧାରା କଣ ହେବା ଦରକାର, ଗୋଟେ ଆଞ୍ଚଳିକ ଦଳର ସ୍ୱରୂପ କଣ ହେବା ଦରକାର, ତାର କାର୍ଯ୍ୟକର୍ତ୍ତା ମାନଙ୍କ ପାଇଁ କିଭଳି ଭାବରେ ସନ୍ଦେଶ ଯିବା କଥା ତାର ନିଜର ରାଜନୈତିକ ରଣନୀତିରୁ, ଏସବୁରେ ନିହାତି ଅକ୍ଷମ ହେଇଯାଇଛି।
ହୁଁ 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 ହୁଁ
ତେଣୁ ଏହା ଗୋଟେ ବଡ ଚିନ୍ତାର ବିଷୟ।
ହୁଁ ହୁଁ
ମତେ ଲାଗୁଛି ବିଜୁ ଜନତା ଦଳର ପୁନର୍ବାର ସେଠି ପୁନରୁଦ୍ଧାର ହେଇପାରିବ କି ନାହିଁ, ତା ଉପରେ ବାରମ୍ବାର ଯୋଉ ପ୍ରଶ୍ନ ଉଠୁଥିଲା, ସେ ପ୍ରଶ୍ନରେ ଆହୁରି କିଛିଟା ବଡ ପ୍ରଶ୍ନ ଚିହ୍ନ ଆଜିର ଆଉ କାଲିର ଘଟଣାବଳୀକୁ ଦେଖିକି ଲାଗିଯାଉଛି।
ଅନେକ କ୍ୱେଶ୍ଚନ୍ସ ଆହୁରି ଲାଗିଗଲାଣି। ରାଜେଶ ବାବୁ, ଆସିବି ମୁଁ ଆପଣଙ୍କ ପାଖକୁ। ଟିକେ ରବି ବାବୁଙ୍କ ପାଇଁ ମୋର ପ୍ରଶ୍ନ ଅଛି।
ଟିକେ ରବି ବାବୁଙ୍କ ପାଇଁ ମୋର ପ୍ରଶ୍ନ ଅଛି।
ରବି ବାବୁ, ଆପଣ ଜଣେ ଏମିତି ନେତା ଯିଏକି ଏ ଘଟଣା ଦୁର୍ଘଟଣାକୁ ସବୁ ଫେସ୍ କରିଛନ୍ତି ଏବଂ ଆପଣ ଆଜି କହୁଛନ୍ତି ସିନା ସେକ୍ୟୁଲାର ପାର୍ଟି, କିନ୍ତୁ ଅନ୍ୟ ନେତାମାନେ ଯେଉଁମାନେ ଆପଣଙ୍କର ସମସାମୟିକ ସେମାନେ କହୁଛନ୍ତି ଯେ କୋଉ ଗୋଟେ ଅଦୃଶ୍ୟ ଶକ୍ତି କାମ କରୁଛି, କିଏ ଜଣେ ପରାମର୍ଶଦାତା ଅଛନ୍ତି ଯିଏ ପରାମର୍ଶ ଦଉଛନ୍ତି।
ରବି ବାବୁ, ଆପଣ ଜଣେ ଏମିତି ନେତା ଯିଏକି ଏ ଘଟଣା ଦୁର୍ଘଟଣାକୁ ସବୁ ଫେସ୍ କରିଛନ୍ତି ଏବଂ ଆପଣ ଆଜି କହୁଛନ୍ତି ସିନା ସେକ୍ୟୁଲାର ପାର୍ଟି, କିନ୍ତୁ ଅନ୍ୟ ନେତାମାନେ ଯୋଉମାନେ ଆପଣଙ୍କର ସମସାମୟିକ ସେମାନେ କହୁଛନ୍ତି ଯେ କୋଉ ଗୋଟେ ଅଦୃଶ୍ୟ ଶକ୍ତି କାମ କରୁଛି, କିଏ ଜଣେ ପରାମର୍ଶଦାତା ଅଛନ୍ତି ଯିଏ ପରାମର୍ଶ ଦଉଛନ୍ତି।
ଏ କଥାକୁ ଆପଣ ସମ୍ପୂର୍ଣ୍ଣ ଅସ୍ୱୀକାର କରିଦେଇ ପାରିବେ କି?
ଏ କଥାକୁ ଆପଣ ସମ୍ପୂର୍ଣ୍ଣ ଅସ୍ୱୀକାର କରିଦେଇ ପାରିବେ କି?
ଗୋଟିଏ କଥା କହୁଛି, ଗୋଟାଏ ଅଯଥା ଗୋଟାଏ ଦ୍ୱନ୍ଦ୍ୱ ତୁମ୍ବି ତୋଫାନ ସୃଷ୍ଟି କରାଯାଉଛି ବିଭିନ୍ନ ଗଣମାଧ୍ୟମରେ। ଆପଣ ବୁଝିବା ଆବଶ୍ୟକ ଏବଂ ସାରା ଓଡ଼ିଶାବାସୀ ବୁଝି ସାରିଛନ୍ତି, ଜାଣି ସାରିଛନ୍ତି ଏ କଥା ଯେ ନବୀନ ବାବୁ ଏବଂ ବିଜୁ ଜନତା ଦଳ କେତେ କେତେ ମାତ୍ରାରେ ସେକୁଲାର, କେତେ ମାତ୍ରାରେ committed for the minority people। ଏ କଥା ଆମେ ବାରମ୍ବାର ପ୍ରମାଣିତ କରିସାରିଛୁ। ଗୋଟାଏ ବିଲ୍ ଉପରେ ଯଦି ଆମେ ବିବେକ ଅନୁସାରେ ଭୋଟ ଦିଅ ବୋଲି ଯଦି ଦଳ କହିଲା ଶେଷ ମୁହୂର୍ତ୍ତରେ ଏବଂ ତା ଉପରେ ଯଦି ସନ୍ଦେହ ଯେ ସୃଷ୍ଟି ହେଇଯିବ, ଏକଥା ଭାବିବା ଭୁଲ। ଆମ ସେକୁଲାର ଷ୍ଟାଣ୍ଡ ଉପରେ ସନ୍ଦେହ ସୃଷ୍ଟି ହେଇଯିବ, ଏଇଟା ଭାବିବା ଭୁଲ।
ରବି ବାବୁ ଟିକେ, ରବି ବାବୁ, ଆପଣଙ୍କୁ ମୁଁ କଣ ପଚାରୁଛନ୍ତି ଟିକେ ଦ୍ୱନ୍ଦ୍ୱ ହଉଛି।
ହୁଏତ ବିଭିନ୍ନ କାରଣରୁ ବିଭିନ୍ନ ପରିସ୍ଥିତିରେ କିଏ କ'ଣ ମତ ଦଉଛନ୍ତି, କିଏ କ'ଣ ମତ ଦଉଛନ୍ତି।
ରବି ବାବୁ ଠିକ ଅଛି। ରବି ବାବୁ, ଆପଣମାନେ ଦଳର ନେତା, ଆମେମାନେ କୌଣସି ଜିନିଷ କରୁନାହୁଁ।
ହଁ ଆଜ୍ଞା,
ଆପଣମାନଙ୍କର ନେତା ତ ଏବେ ଯାଏ ଆସିକି ସ୍ପଷ୍ଟୀକରଣ ଦେଲେନି ନା ଯେ ଆମେ କହିଥିଲୁ ଆଉ ଏକ୍ସରେ ଲେଖିଲେ ସସ୍ମିତ ପାତ୍ର, ଏବେ ସସ୍ମିତ ପାତ୍ର ଟାର୍ଗେଟରେ ଅଛନ୍ତି କାହିଁକି ଲେଖିଲେ? ପ୍ରତାପ ଜେନା ଚିଠି ଲେଖିଲେଣି, ସେଇଠି ସମସ୍ତେ ଅଛନ୍ତି କିନ୍ତୁ ସେଇଠି ପାଟିତୁଣ୍ଡ ହଉଛି ଯେ ଗଣମାଧ୍ୟମ କଣ କରୁଛି? ଆପଣମାନଙ୍କର ନେତାମାନେ ପ୍ରତିକ୍ରିୟା ଦଉଛନ୍ତି, ଆପଣମାନଙ୍କର ନେତାମାନେ ବିଭିନ୍ନ କଥା କହୁଛନ୍ତି।
ମୁଁ ଆପଣଙ୍କୁ କହିଲି ଯେ ବିଜୁ ଯୋଉ ନେତାମାନେ ବି କିଛି ପ୍ରତିକ୍ରିୟା ରଖିଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ମତ ରଖିଛନ୍ତି। ସେମାନେ ଏକଥା ବି ସେମାନେ କହିଛନ୍ତି ଯେ ଏଇଟା ଆମର ବ୍ୟକ୍ତିଗତ ମତ ଏବଂ ସେ ମତକୁ ତାଙ୍କର ନିଜସ୍ୱ ମତ ସେଇଟା ଏବଂ ସେ ମତ ବିଭିନ୍ନ ପରିସ୍ଥିତିରେ ସେଭଳି ସେମାନେ ମତ ପ୍ରକାଶ କରୁଛନ୍ତି।
ହଁ
କିନ୍ତୁ ସମସ୍ତଙ୍କର ଆଶା ଆଶଙ୍କା ବିଭିନ୍ନ ପ୍ରକାର, ଗୋଟାଏ ଘଟଣା ପରେ ହୁଏତ ବିଭିନ୍ନ ପ୍ରକାର ଆଶଙ୍କା ସୃଷ୍ଟି ହେଇଥାଏ, ଆଶା ଆଶଙ୍କା ବିଭିନ୍ନ କଥା ସୃଷ୍ଟି ହେଇଥାଏ।
ହୁଁ ହୁଁ
ଗୋଟାଏ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ହେଲା, ତା ଉପରେ ଆଶା ଆଶଙ୍କା ବିଭିନ୍ନ ଲୋକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ହୁଁ
ସେମାନେ ଦଳୀୟ ଫୋରମରେ ବି ଏ କଥା ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, ତାର ନିର୍ଯାସ ବି ନିଶ୍ଚିତ ରୂପେ ବାହାରିବ।
ହୁଁ ହଁ
ସେ କଥା ଏକ ଭିନ୍ନ ପ୍ରସଙ୍ଗ।
ହଁ
କିନ୍ତୁ ଆମର କମିଟମେଣ୍ଟ ଯୋଉ କଥା ରହିଛି ସେକୁଲାରିଜିମ୍, ନବୀନ ବାବୁଙ୍କର ହଉ ବା ବିଜୁ ଜନତା ଦଳର ହଉ।
ସେକୁଲାରିଜମ। ରବି ବାବୁ, ଆଜି ଆପଣ ନ୍ୟୁଜ 18 ଓଡ଼ିଆର ଗଣମାଧ୍ୟମରେ କହିଦେଇ ପାରିବେ କି ଯେ ସସ୍ମିତ ପାତ୍ର ଏକ୍ସରେ ଲେଖିଥିବା କଥାଟି ନବୀନ ପଟ୍ଟନାୟକଙ୍କର ମତାମତ, ନବୀନ ପଟ୍ଟନାୟକ ହିଁ କହିଥିଲେ ବିବେକ ଅନୁସାରେ ଭୋଟ ଦିଅନ୍ତୁ, ଏକଥା ଆପଣ ଆଜି କହିଦେଇ ପାରିବେ ଯଦି କ୍ଲିୟର ହେଇଗଲା, ଆଉ ଆଗକୁ ଆଲୋଚନା କରିବାନି ଆମେ।
ଶୁଣନ୍ତୁ, ଦଳର ରାଜ୍ୟସଭାର ନେତା ଭାବରେ ଗୋଟାଏ ସେ ନିର୍ଦ୍ଦେଶଟିକୁ ସାର୍କୁଲେଟ୍ କରିଛନ୍ତି ଏବଂ ଦଳର ନିର୍ଦ୍ଦେଶ ନିଶ୍ଚିତ ରୂପେ ସେ ଗୋଟେ ସାର୍କୁଲେଟ୍ କରିଛନ୍ତି, ଯାହା ବି କରିଛନ୍ତି ସେ ସାର୍କୁଲେଟ୍ କରିଛନ୍ତି ଏବଂ ଠିକ୍ ସମୟରେ ତାର କ୍ଲାରିଫିକେସନ ବି ନିଶ୍ଚିତ ରୂପେ ସେ ଠିକ୍ ସମୟରେ ଦଳ ଏବଂ ତାର କ୍ଲାରିଫିକେସନ ବି ନିଶ୍ଚିତ ରୂପେ ଆଗାମୀ ଦିନରେ ମିଳିପାରିବ।
ହଁ, ନିର୍ଦ୍ଦେଶ ନବୀନ ବାବୁ ଦେଇଛନ୍ତି, ଆପଣ ଏହା କହୁଛନ୍ତି ତ?
ସେ ଏ କଥାରେ ବ୍ୟସ୍ତ ହେଇଯିବାର କୌଣସି ଆବଶ୍ୟକତା ନାହିଁ। ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ଯାହା ବି ଜନସାଧାରଣଙ୍କ ମନରେ ଆଶଙ୍କା ରହିଛି ବା କୌଣସି ନେତାଙ୍କ ମନରେ ଆଶଙ୍କା ରହିଛି, ସେ ଆଶଙ୍କା ନିଶ୍ଚିତ ରୂପେ ଦୂର କରିବ ଦଳ, ସେଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ବି ନାହିଁ।
ହଁ ହୁଁ ଓକେ, ଦ୍ୱନ୍ଦ୍ୱ ଦୂର କରିବ।
ଠିକ୍ ସମୟରେ ସେ ଦ୍ୱନ୍ଦ୍ୱ, ଯାହା ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱକୁ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ଦିଆଯିବ।
ହଁ, ଠିକ ଅଛି। ସନ୍ଦୀପ ବାବୁ, ରବି ବାବୁଙ୍କର ପ୍ରତିକ୍ରିୟା ତ ଆପଣ ଶୁଣୁଥିଲେ, ସେ କହୁଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧି ମାନେ ବେଶୀ ସିରିୟସ ହେଇଯାଉଛନ୍ତି, ବେଶୀ କିଛି ବଡ ଘଟଣା ଘଟିଯାଇ ନାହିଁ, ଆମେ ଆମ କଥାକୁ ଭଲରେ ଦେଖିବୁ। ଆପଣଙ୍କର ପ୍ରତିକ୍ରିୟା?
ନା, ବିଜୁ ଜନତା ଦଳ କଥା ବିଜୁ ଜନତା ଦଳ ନେତାମାନେ ଦେଖିବେ, କିନ୍ତୁ ଯେହେତୁ ଏଇଟା ଗୋଟେ ଆଞ୍ଚଳିକ ଦଳ ଆଉ ଗୋଟେ ପ୍ରମୁଖ ବିରୋଧୀ ଦଳ ଭାବରେ 51ଟି ବିଧାୟକ ନେଇକି ବିଜୁ ଜନତା ଦଳ ଓଡ଼ିଶାର ଗୋଟେ ଶକ୍ତିଶାଳୀ ଦଳ, ସେ ଲାଗି ଗଣମାଧ୍ୟମ ପ୍ରଶ୍ନ ଉଠେଇବାଟା ସ୍ୱାଭାବିକ, ଲୋକମାନେ ବି ସାଧାରଣ ଲୋକ ଚର୍ଚ୍ଚା କରିବାଟା ସ୍ୱାଭାବିକ। କାରଣ ବିରୋଧୀ ଦଳ ଯଦି ଶାସକ ଦଳ ସହିତ ସାଲିସ କରୁଛି ବୋଲି ଗୋଟେ ବାର୍ତ୍ତା ଯାଏ, ସେଇଟା ଦଳ ପାଇଁ ଶୁଭଙ୍କର ନୁହେଁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, ଓଡ଼ିଶା ପାଇଁ ବି ଶୁଭଙ୍କର ନୁହେଁ।
ହୁଁ ହୁଁ
ଏଇ ବାର୍ତ୍ତାଟା ଗତ କିଛି ବର୍ଷ ହେଲା ରହୁଛି। ଯେତେବେଳେ ବିଜୁ ଜନତା ଦଳ ଶାସନରେ ଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଥିଲାବେଳେ ଏଇଭଳିଆ ଅଭିଯୋଗ ବାରମ୍ବାର ରହୁଥିଲା। ଅଭିଯୋଗର କାରଣ ଅନେକ ଥିଲା ଆଉ ଅନେକ ଉଦାହରଣ ଅଛି ଯେଉଁଥିରେ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ହାତ ମିଶାଉଥିଲେ, ଓଡ଼ିଶାରେ ଲଢୁଥିଲେ, କିନ୍ତୁ ଦିଲ୍ଲୀରେ ଯାଇକି କୋଳାକୋଳି ହେଉଥିଲେ। ଏଭଳିଆ ଅନେକ ଉଦାହରଣ ଅଛି। ଏବେ ବିଜୁ ଜନତା ଦଳ ବିରୋଧୀ, ଭାରତୀୟ ଜନତା ପାର୍ଟି ଶାସନରେ ରହିଲା ବେଳକୁ ସେଇଭଳିଆ ଯଦି ବୁଝାମଣା ଚାଲେ, ଯୋଉଟାକି ୱାକଫ ବିଲ୍ରୁ ସ୍ପଷ୍ଟ ହେଲା କି ବିଜୁ ଜନତା ଦଳର ରଣନୀତି ଭାରତୀୟ ଜନତା ଦଳର ଶୀର୍ଷ ନେତୃତ୍ୱ ଦ୍ୱାରା ପ୍ରଭାବିତ ହେଉଛି, ଏଇଭଳିଆ ଯଦି ଗୋଟେ ବାର୍ତ୍ତା ଯାଏ ତାହେଲେ ସାଧାରଣ ଲୋକ ଏଥିରେ ବ୍ୟଥିତ ହେବେ। କାରଣ ବିଜୁ ଜନତା ଦଳଠୁ ଯେଉଁ ଆଶା କରୁଛନ୍ତି ବିରୋଧୀ ଦଳ ଭାବରେ ଯେଉଁ ଚେକ୍ ଦେବେ ସେମାନେ ଶାସକ ଦଳକୁ, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେ ରବି ବାବୁ ଯେଉଁ କଥା କହୁଛନ୍ତି, ଠିକ ସମୟରେ ତାଙ୍କ ନେତା ଠିକ ନିଷ୍ପତ୍ତି ନେବେ। ଆମେ ସମସ୍ତେ ଆଶା କରିବା ତାଙ୍କ ନେତା ଜଣେ ପରିପକ୍ୱ ନେତା, ପାଞ୍ଚ ପାଞ୍ଚ ପାଳି ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକଙ୍କ ଭଳିଆ ଜଣେ ବିଚକ୍ଷଣ ନେତା ଠିକ ସମୟରେ ନିଷ୍ପତ୍ତି ନେବେ।
ହୁଁ ହଁ, ଆମେ ଆଶା କରିବା ଭଲ ନିଷ୍ପତ୍ତି ନେବେ ନିହାତି ଭାବରେ। ସନ୍ଦୀପ ବାବୁ ଆସିବି।
କିନ୍ତୁ
ରାଜେଶ ବାବୁ, ମୁଁ ଗୋଟେ ପିନ୍ ପଏଣ୍ଟେଡ ଆନ୍ସର ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ଦିଲ୍ଲୀରେ ଅଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମରେ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇକରି ବିଭିନ୍ନ ଆର୍ଟିକଲ ମଧ୍ୟ ଆସୁଛି। ଦିଲ୍ଲୀରେ ବିଜୁ ଜନତା ଦଳର ଏ ଆଭିମୁଖ୍ୟକୁ କେମିତି ଦେଖାଯାଉଛି? ଆମେ ତ ଗ୍ରାଉଣ୍ଡରେ ଦେଖୁଛୁ ଯେ କର୍ମୀମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି, କନଫ୍ୟୁଜ ଅଛନ୍ତି। ଦିଲ୍ଲୀରେ ବିଜୁ ଜନତା ଦଳର ଷ୍ଟାଣ୍ଡକୁ ନେଇକରି କଣ ଆଲୋଚନା ହଉଛି ଯେ ନବୀନ ପଟ୍ଟନାୟକ କାହା ସପକ୍ଷରେ କି କାହା ବିପକ୍ଷରେ ଅଛନ୍ତି?
ନା, ଦିଲ୍ଲୀରେ ବିଜୁ ଜନତା ଦଳକୁ ନେଇକରି ବିଶେଷ ଚର୍ଚ୍ଚା ହୁଏ ନାହିଁ।
ହୁଁ
ଦିଲ୍ଲୀରେ କେବଳ ନବୀନ ପଟ୍ଟନାୟକକୁ ନେଇକରି ଯାହା ଚର୍ଚ୍ଚା ହୁଏ।
ହୁଁ
ଆଉ ନବୀନ ପଟ୍ଟନାୟକଙ୍କର ଯୋଉ ଛବି ମୁଁ ଯାହା ଦେଖିଥିଲି, ଯାହା କହିଥିଲି କାଲି, ଗୋଟେ ଯାହା କହନ୍ତି ମ୍ୟାନ୍ୟୁଭରିଂ ପଲିଟିସିଆନ, ହାଇଲି ମ୍ୟାନ୍ୟୁଭରିଂ ପଲିଟିସିଆନ, ସେଇ ଛବିଟି ଅଛି ଆଉ ସେଇ ଛବିଟି ଚାଲି ଆସୁଛି। ଆଉ ସିଧା ସିଧା କଥା, ଯୋଉ ସ୍ପଷ୍ଟତା କଥା କହୁଛନ୍ତି, ସ୍ପଷ୍ଟତା ଆସିବ ନବୀନ ବାବୁଙ୍କ ଠାରୁ।
ହୁଁ ହୁଁ
ନବୀନ ବାବୁଙ୍କ ଠାରୁ ହିଁ ସ୍ପଷ୍ଟତା ଆସୁନାହିଁ। ବିଜେଡିର ଯୋଉ ନେତାମାନେ ଏବେ ଯୋଉ ରବି ବାବୁ କହୁଥିଲେ, ଏଇଟା ଏଡ଼େ ବଡ଼ କଥା ହେଇଗଲା, ଗଣମାଧ୍ୟମ ଏଟାକୁ ଉଠଉଛି, ସେ କଥା ନୁହେଁ। ଆପଣ ଯୋଉ କହୁଛନ୍ତି ଯେ ସେକୁଲାରିଜମ ଆମେ ପ୍ରମାଣିତ କରି ଆସିଛୁ, ଗତ 10 ବର୍ଷର ଆପଣ ଟ୍ରାକ୍ ରେକର୍ଡ ଉଠେଇ ନିଅନ୍ତୁ, ଅନେକ ଆଇନରେ ପରିବର୍ତ୍ତନ ଆସିଛି ଯୋଉଟା କି ଗୋଟେ ଆଣ୍ଟି ସେକୁଲାର ଡେଭଲପମେଣ୍ଟ କେନ୍ଦ୍ର ତରଫରୁ, ଆଉ ପ୍ରତ୍ୟେକଟି ଏଇଭଳି ଡେଭଲପମେଣ୍ଟରେ ବିଜୁ ଜନତା ଦଳ କେନ୍ଦ୍ର ସରକାରର ସପୋର୍ଟ କରିଛି। ତେଣୁ ପ୍ରମାଣ ଖୋଜିବାକୁ ହେଲେ ଅନେକ ପ୍ରମାଣ ବାହାରିବ କି କିଭଳି ଭାବରେ ଆପଣମାନେ ଆଜି ସୁବିଧା ହଉଛି, ଆଜି ଗୋଟେ ପାୱାର ଷ୍ଟ୍ରଗଲରେ ଧର୍ମ ନିରପେକ୍ଷତାକୁ ଆଗକୁ ନେଇ ଆସିଛନ୍ତି। କିନ୍ତୁ ମତେ ଯଦି କହିବେ, ବିଜୁ ଜନତା ଦଳ ଧର୍ମ ନିରପେକ୍ଷ ରାଜନୀତିର ଯୋଉ ଧର୍ମ, ସେ ଧର୍ମକୁ କେତେ ଭଲ ତୁଲେଇଛି, ତା ଉପରେ ଅନେକ ପ୍ରଶ୍ନ ଚିହ୍ନ ଉଠିଯିବ ଗତ 10 ବର୍ଷ ଧରି। କିନ୍ତୁ ଆଜିର ଯୋଉ କଥାଟା, ଆଉ ଯେପର୍ଯ୍ୟନ୍ତ ଆପଣମାନେ ଡିନାଏଲରେ ରହିବେ, ବିଜୁ ଜନତା ଦଳର ନେତାମାନେ ଡିନାଏଲରେ ଅଛନ୍ତି। ବିଜୁ ଜନତା ଦଳର ନେତାମାନେ ଗୋଟେ ବିଚାରଧାରାକୁ ଠିକ କରି, ଆଭିମୁଖ୍ୟକୁ ଠିକ କରି ଓଡ଼ିଶାର ହିତରେ ବିଜୁ ଜନତା ଦଳକୁ ପୁଣି ସଜାଡ଼ିବା, ସେଥିରେ ସେମାନେ ମତେ ଲାଗୁନାହିଁ ଇଣ୍ଟରେଷ୍ଟେଡ। ସେମାନେ ନିଜର ଯୋଉ ପାର୍ଟି ଭିତରେ କଣ୍ଟ୍ରୋଲ କେତେ କଣ ହେଇପାରିବ ସେଇଆକୁ ହିଁ ନେଇକରି ବ୍ୟସ୍ତ ରହିଛନ୍ତି, ଆଉ ସେଥିପାଇଁ ସ୍ପଷ୍ଟତା ଆସିବ ନାହିଁ, ସ୍ପଷ୍ଟତା ଆସିବ ନାହିଁ।
ହୁଁ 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 ହଁ, କ୍ଲାରିଟି ସେଇଥିପାଇଁ ଆସୁନି। ଓକେ, ଠିକ ଅଛି। ରବି ବାବୁ, ଗୋଟେ ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଆପଣ ଜଣେ ବରିଷ୍ଠ ନେତା, ଆଉ ଘଟଣା ଦୁର୍ଘଟଣା କଣ ଘଟିଛି ଆପଣ ଭଲ ଭାବେ ଜାଣିଛନ୍ତି, ଆପଣ ଗଣମାଧ୍ୟମରେ ନ କହିଲେ ବି। ବିଜୁ ଜନତା ଦଳ ସୁବିଧାବାଦ ରାଜନୀତି ଆପଣେଇଛି ନା ସତରେ ଆପଣଙ୍କୁ ଆପଣଙ୍କର ଅନ୍ତରାତ୍ମା କହୁଛି ଯେ ଆମେ ସେକ୍ୟୁଲାର ପାଇଁ ବିବେକ ପାଇଁ ଛାଡ଼ିଦେଲୁ ଆଉ ବିବେକ ଉପରେ ସମସ୍ତେ ଭୋଟ ଦେଲେ?
ଆପଣ ଦେଖିଛନ୍ତି, ଆମେ କେବେ ବି ଏକଥା ପ୍ରମାଣିତ କରିସାରିଛୁ। ଯଦି ଆମେ ସୁବିଧାବାଦୀ ରାଜନୀତି କରୁଥାନ୍ତୁ, ତାହେଲେ 2009 ମସିହାରେ ଆମେ କେବେ ଭାରତୀୟ ଜନତା ପାର୍ଟିଠୁ ଦୂରେଇ ଯାଇନଥାନ୍ତୁ। ଆମ ସରକାର ୱାଜ୍ ଏଟ୍ ଷ୍ଟେକ୍। ଆମ ସରକାର ଚାଲିଯାଉ ପଛେ, କିନ୍ତୁ ଆମେ ଆମର ସେକୁଲାରିଜିମକୁ ବଜାଇ ରଖିବୁ। ଏଇଥିପାଇଁ ଆମେ ସରକାରଠୁ, ଭାରତୀୟ ଜନତା ପାର୍ଟିଠୁ ଆମେ ଦୂରେଇ ଯାଇଥିଲୁ। ଆଜି ଆମକୁ ପ୍ରମାଣ କରିବାର ଆବଶ୍ୟକତା ନାହିଁ। ସାରା ଓଡ଼ିଶାର ସମସ୍ତ ସଂଖ୍ୟାଲଘୁ ଭାଇ ଭଉଣୀମାନେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ କେତେ ମାତ୍ରାରେ ତାଙ୍କ ପାଇଁ ଠିଆ ହୁଏ, ଏକଥା ସେମାନେ ବାରମ୍ବାର ପ୍ରମାଣ ପାଇଛନ୍ତି।
ହୁଁ
ତେଣୁ ଆଜି ବି ସେମାନେ ଆମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ଗତକାଲି ରହିଥିଲା, ଆଜି ବି ରହିଛି, ଆସନ୍ତାକାଲି ବି ରହିଥିବ। ଇଏ ଯେଉଁ କିଛି ଲୋକ ଏକ ଚିତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି,
ଓକେ,
ବିଜୁ ଜନତା ଦଳକୁ ଅଯଥା ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ, ଠିକ ଅଛି ରବି ବାବୁ, ରବି ବାବୁ, କିଛି ଲୋକ ଗଣମାଧ୍ୟମ ପ୍ରତିନିଧି ନୁହନ୍ତି, କିଛି ଲୋକ ଆପଣଙ୍କ ଦଳର ନେତା ହିଁ ପ୍ରତିକ୍ରିୟା ଦେଉଛନ୍ତି।
ଏ କଥା କେବେ ସମ୍ଭବପର ନୁହଁ। ଗୋଟାଏ ବିବେକ ଅନୁସାରେ।
ଠିକ ଅଛି, ମୋର ସମୟର ଅଭାବ ଅଛି, କିନ୍ତୁ ଆପଣମାନେ 2008କୁ ଫେରେଇ ନେଉଛନ୍ତି, କିନ୍ତୁ ରାଜ୍ୟ ରାଜନୀତିର ପ୍ରତ୍ୟେକ ଅଂଶକୁ ସମସ୍ତେ ଦେଖିଛନ୍ତି। ଆମକୁ ଲାଗୁଛି ଏବଂ କିଛି ବିଶ୍ଳେଷକମାନଙ୍କୁ ଲାଗୁଛି ନିଷ୍ପତ୍ତି ପରର ଛନକା ହେଇପାରେ ଏ ଘଟଣା। ବହୁତ ଧନ୍ୟବାଦ ରବି ବାବୁ, ବହୁତ ଧନ୍ୟବାଦ ସନ୍ଦୀପ ବାବୁ, ବହୁତ ଧନ୍ୟବାଦ ରାଜେଶ ବାବୁ ଆପଣଙ୍କର ଆଲୋଚନା ପାଇଁ। ଆଶା କରିବା ଯେ ପରବର୍ତ୍ତୀ ସମୟରେ ବିଜୁ ଜନତା ଗୋଟେ ସ୍ପଷ୍ଟତା ଆଣିବ ଏବଂ ତାଙ୍କ କର୍ମୀଙ୍କୁ ଗୋଟିଏ ସ୍ପଷ୍ଟ ଚିତ୍ର ଦେବ ଯେ ଆମେ ଏଇ ନିଷ୍ପତ୍ତି ଏଇଥିପାଇଁ ଦେଇଛୁ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି, ନମସ୍କାର।